ଯଦି କିଏ ଯିବାକୁ ଚାହୁଁଛି ତ ଯିବାକୁ ଦିଅ, ଜବରଦସ୍ତି କରି ସମ୍ପର୍କ ରଖିପାରିବ ନାହିଁ। ଜରୁରୀ ନାହିଁ କି କିଛି ଭାଙ୍ଗିବା ପାଇଁ ପଥର ମାରିବା ଦରକାର, କହିବା ତରିକାରେ ବି ବହୁତ କିଛି ଭାଙ୍ଗିଯାଏ। ଯଦି ଏ ଦୁନିଆରେ ଖୁସି ରହିବା ପାଇଁ ଚାହୁଁଛ ନା, ତ ଗୋଟେ କଥା ମନେ ରଖ, ତୁମେ କାନ୍ଦିବାରେ କାହାକୁ ବି ଏଠି କିଛି ଫରକ ପଡ଼ିନଥାଏ। ସବୁ ମଣିଷ ସେହି ମଣିଷକୁ ଖୋଜିଥାଏ ଯିଏ କିଛି ନ କହି ସବୁ କିଛି ବୁଝିଯାଏ। କୁହନ୍ତି କି ସମ୍ପର୍କରେ ସରି ଆଉ thanks କହିବା କଥା ନୁହେଁ, କିନ୍ତୁ ସତ ତ ଏୟା, ଏହି ଦୁଇଟି ଶବ୍ଦ କେତେ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇ ଦେଇଥାଏ। ତୁମ ପ୍ରେମ ତାଙ୍କ ପାଇଁ ସମ୍ଭାଳିକି ରଖ ଯିଏ କେୟାର କରିପାରୁଥିବ। ଭରସା ଆଉ ପ୍ରେମ ବହୁତ ମହଙ୍ଗା ତୋଫା, ସେଥିପାଇଁ ଶସ୍ତା ଲୋକଙ୍କଠୁ ଭରସା କରିବ ନାହିଁ। ଦୁଃଖ ମଣିଷର ସବୁଠୁ ଭଲ ସାଙ୍ଗ, ଯେ ପର୍ଯ୍ୟନ୍ତ ସାଙ୍ଗରେ ରୁହେ ବହୁତ କିଛି ଶିଖାଇଥାଏ, ଆଉ ଯେବେ ଛାଡ଼ିକି ଚାଲିଯାଏ ତ ସୁଖ ଦେଇକି ଯାଇଥାଏ। ଡର ଲାଗୁଛି ସେହି ଲୋକଙ୍କୁ ଯାହାଙ୍କ ହୃଦୟରେ ବି ଦିମାଗ ଥାଏ। ମତଲବ ଖତମ ହେଲା ପରେ ସବୁ ମଣିଷକୁ ରଙ୍ଗ ବଦଳିବାର ଦେଖିଛି। କିଛି ଲୋକ ଯେବେ କହିପାରିନଥାନ୍ତି, ବାସ୍ କାନ୍ଦି ପକାଇଥାନ୍ତି। ଯେବେ ସମ୍ପର୍କ ନୂଆ ହୋଇଥାଏ ତ ବହୁତ ଲୋକ କଥା ହେବାର ବାହାନା କରନ୍ତି, ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ଲୋକ ଦୂରକୁ ଯିବାର ବାହାନା କରନ୍ତି। ଯିଏ ଆଜି ତୁମର ଜରୁରୀ ନାହିଁ କି କାଲି ସିଏ ବି ତୁମ ପାଖରେ ରହିବ। ସେଥିପାଇଁ ଯିଏ ଆଜି ପାଖରେ ଅଛି ତାକୁ କେୟାର କରିବା ଶିଖ। ଭଲ ସମୟ ଭଲ ଭାବନା ଆଣି ଦେଇଥାଏ, ଆଉ ଖରାପ ସମୟ ଭଲ ଜିନିଷ ଶିଖାଇ ଦେଇଥାଏ। ଯିଏ ତୁମ ସହିତ ହୃଦୟରୁ କଥା ହୋଇଥାଏ, ତାକୁ କେବେ ବି ଦିମାଗରୁ ଜବାବ ଦେବାର ପାପ କରିବ ନାହିଁ। ସମୟ, ତୁ କେତେ ବି ପରିଶାନ କର ମୋତେ, କିନ୍ତୁ ମନେ ରଖ, କିଛି ଦିନ ପରେ ମୁଁ ବି ତୋତେ ବଦଳାଇ ଦେବି। ଯାହାକୁ କାନ ପର୍ଯ୍ୟନ୍ତ ତୁମ ଆବାଜ ପହଞ୍ଚୁ ନାହିଁ, ତାକୁ ଯିବାକୁ ଦିଅ। ଯଦି କିଏ ତୁମକୁ ସତରେ ହୃଦୟରୁ ସମ୍ପର୍କ ନେବା ପାଇଁ ଚାହିଁଥାଏ, ସେ ତୁମର ସବୁ କମିକୁ ବି ରାଜି ହୋଇଯାଇଥାଏ। ତୁମେ କାହାର ଭଲ କରିଚାଲ, ଭଲ କରିଚାଲ, ଶେଷରେ ଏୟା ହୁଏ, ସେ ତୁମକୁ ଧୋକାବାଜ ବୋଲି ଭାବିଥାଏ। ଖୁସି ରହିବାର ବି ଗୋଟେ ତରିକା ଅଛି। ଯେଉଁଠି ଲାଗୁଛି ତୁମର ଭ୍ୟାଲୁ ନାହିଁ, ଖୁସିରେ ସେଠୁ ଦୂରେଇ ଯାଅ। ସେହି ମଣିଷ ତୁମର ପ୍ରକୃତ ସାଥୀ ବନିପାରିବ ଯିଏ ତୁମର ଖରାପ ସମୟରେ ତୁମର ହାତ ଧରିକି ରଖିଥାଏ। ଯେଉଁ ଜିନିଷ ସମୟ ସହିତ ମିଳିନଥାଏ, ସେହି ଜିନିଷ ପରେ ମିଳୁ କିମ୍ବା ନ ମିଳୁ, କିଛି ଫରକ ପଡ଼ିନଥାଏ। ତୁମେ କାହାକୁ ଜବରଦସ୍ତି କରିପାରିବ ନାହିଁ। ଯେଉଁ ମଣିଷ ତୁମକୁ ସତରେ ପ୍ରେମ କରିବ, ତାଙ୍କ ସହିତ ଖୁସିରେ ରହିବା ପାଇଁ ତୁମକୁ ବହୁତ ମେହନତ କରିବାକୁ ପଡ଼ିବ। ଜୀବନରେ ଭଲ ଦିନରେ ସେହି ଲୋକଙ୍କୁ କେବେ ଭୁଲିବ ନାହିଁ ଯିଏ ତୁମ ଖରାପ ସମୟରେ ତୁମ ସହିତ ଥିଲା। ହସ ପଛର ଦୁଃଖ ଆଉ ରାଗ ପଛର ପ୍ରେମ ଆଉ ଦୁଃଖୀ ରହିବାର କାରଣ କିଛି ଜଣ ହିଁ ବୁଝିପାରନ୍ତି। ଜୀବନ ଗୋଟିଏ ଜିନିଷ ଶିଖାଇ ଦେଲା, ନିଜ ପାଖରେ ଖୁସି ରହିବା ଶିଖ, ଆଉ କେବେ କାହା ପାଖରୁ କିଛି ଭରସା ରଖିବା କଥା ନାହିଁ।